ପୁଣି ଟଳିଲା ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। କାଲି ଦିଆଯିବନି ଫାଶୀ। ଆଇନଗତ ଦିଗ ବାକି ଥିବାରୁ ଧାର୍ଯ୍ୟ ହେଲାନି ଦିନ। ପ୍ରତିପକ୍ଷ ଓକିଲଙ୍କ ବିରୋଧରେ ନିର୍ଭୟା ମାଙ୍କ ସଙ୍ଗୀନ ଅଭିଯୋଗ। କାୟା ମେଲାଉଛି କରୋନା। ଚୀନରେ 213 ଟପିଲା ମୃତ୍ୟୁ ସଂଖ୍ୟା। ଉହାନରେ ଫସିଥିବା ଭାରତୀୟଙ୍କୁ ଆଣିବାକୁ ଗଲା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନ। ଫୁଲବାଣୀରେ କରୋନା ସନ୍ଦିଗ୍ଧ ଚିହ୍ନଟ ପରେ ଓଡ଼ିଶାରେ ଛନକା। ବଜେଟ୍ରେ ଓଡ଼ିଶାକୁ କିଭଳି ମିଳିବ ଗୁରୁତ୍ୱ? ବଢ଼ିପାରେ କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ ରାଜ୍ୟର ଭାଗ। ପରିବହନ ମନ୍ତ୍ରୀ କହିଲେ, ରେଲୱେ ପାଇଁ ଏଥର ଅଧିକ ଅନୁଦାନ ମିଳିବା ଆଶା। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପିର ଘୋଷଣାପତ୍ର ଜାରି। 2 ଟଙ୍କିଆ ଅଟା ସହ ସ୍କୁଲ ଛାତ୍ରୀଙ୍କୁ ସାଇକେଲ ଓ କଲେଜ ଛାତ୍ରୀଙ୍କୁ ସ୍କୁଟି ଦେବାକୁ ଘୋଷଣା। ବନ୍ଦ ହେବନି କେଜରିୱାଲ ସରକାରଙ୍କ ଫ୍ରି ପାଣି ଓ ବିଜୁଳି। ମୁମ୍ବାଇରେ ଇସ୍କନ ଅଦିନ ରଥଯାତ୍ରାକୁ ନେଇ ତେଜସ୍ୱୀ ବିବାଦ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ସଚେତନ ନାଗରିକ ମଞ୍ଚ। ରାଜନୈତିକ ମହଲରେ ତୀବ୍ର ପ୍ରତିକ୍ରିୟା। ବିଧାନସଭାରେ ଆଇନ ଆଣିବାକୁ ଦାବି। ପୌର ନିର୍ବାଚନ ଭଳି ଟଳିଲା ସମବାୟ ନିର୍ବାଚନ। ଆଜି କାର୍ଯ୍ୟକାଳ ସରୁଥିବା 1926 ସମବାୟ ସମିତି ପରିଚାଳନା କମିଟିର ଦାୟିତ୍ୱରେ ରହିବେ ଅଫିସର। ଆର୍ଥିକ ଅନିୟମିତତା କାରଣରୁ ସରକାର ଇଲେକ୍ସନ ପାଇଁ ସାହସ କରିପାରୁନଥିବା ଚର୍ଚ୍ଚା। ଏବଂ ଟିମ୍ ଇଣ୍ଡିଆର ପୁଣି ସୁପର ଓଭରରେ ସୁପର ଶୋ। ୱେଲିଂଟନ ଟି20ରେ ନ୍ୟୁଜିଲାଣ୍ଡ ବିପକ୍ଷ ରୋମାଞ୍ଚକର ବିଜୟ। 5 ଟିକିଆ ସିରିଜରେ 4-0ରେ ଆଗୁଆ।